ଶ୍ରୀକ୍ଷେତ୍ର ଅଭିମୁଖେ ପଦଯାତ୍ରାରେ ଭୁବନର ଜଗନ୍ନାଥ ପ୍ରେମୀ। ଆଉ କିଛି ଦିନ ପରେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। କାହିଁ କେଉଁ ଅନାଦି କାଳରୁ ଚାଲି ଆସିଥିବା ଏହି ଯାତ୍ରାରେ ଦେଶ ବିଦେଶର ପୁରପଲ୍ଲୀରୁ ସାମିଲ ହୋଇଥାନ୍ତି ଲକ୍ଷ ଲକ୍ଷ ଭକ୍ତ। କେବଳ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥର ଦଉଡ଼ିକୁ ଟିକେ ଛୁଇଁ କୋଟି ପୁଣ୍ୟ ଅର୍ଜନ କରିବାକୁ। ତେବେ ଗତ 2 ବର୍ଷ ହେବ କରୋନା ମହାମାରୀ କାରଣରୁ ଶ୍ରୀକ୍ଷେତ୍ର ଧାମରେ ସର୍ବସାଧାରଣ ଭକ୍ତମାନଙ୍କ ସମାଗମ ତଥା ଦର୍ଶନ ଉପରେ ରୋକ ଲାଗିଥିବାରୁ ଅନେକ ଭକ୍ତ ଇଚ୍ଛୁକ ଥାଇ ମଧ୍ୟ ଯାଇ ପ୍ରଭୁଙ୍କ ଦର୍ଶନ କରିପାରିନଥିଲେ। ତେବେ ଚଳିତ ବର୍ଷ ରଥଯାତ୍ରା ସର୍ବସାଧାରଣ ଦର୍ଶନ ନିମନ୍ତେ ଉନ୍ମୁକ୍ତ ରହିବ। 1985 ମସିହାରୁ ଭୁବନର ଶ୍ରୀ ଜଗନ୍ନାଥ ଭକ୍ତଜନ ମଣ୍ଡଳୀ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ରଥଯାତ୍ରା ସମୟରେ ପଦଯାତ୍ରାରେ ଯାଇ ସାମିଲ ହୋଇଆସୁଛନ୍ତି। ଏହି ପଦଯାତ୍ରାରେ ଚଳିତ ବର୍ଷ ମଧ୍ୟ 100ରୁ ଉର୍ଦ୍ଧ୍ୱ ଯୁବ ଓ ବୃଦ୍ଧ ଭକ୍ତ ସାମିଲ ହୋଇଛନ୍ତି। ଭଜନ କୀର୍ତ୍ତନ ତାଳେ ତାଳେ ଦୀର୍ଘ 6 ଦିନର ଯାତ୍ରା ସମୟରେ 180 କିଲୋମିଟରରୁ ଉର୍ଦ୍ଧ୍ୱ ପଥ ଅତିକ୍ରମ କରି ଶ୍ରୀକ୍ଷେତ୍ରରେ ପହଞ୍ଚିବାକୁ ସ୍ଥିର ହୋଇଥିବା ନେଇ ଜଣାଇଛନ୍ତି ଏହି ଯାତ୍ରାର ବରିଷ୍ଠ ସଦସ୍ୟ ଧରଣୀଧର ସାହୁ। ବ୍ୟୁରୋ ରିପୋର୍ଟ, ମୁଁ ଢେଙ୍କାନାଳ।
ଆମର ପଦଯାତ୍ରା 1985 ମସିହାରୁ ଆରମ୍ଭ ହେଲାଣି। ତେଣୁକରି ଭଗବାନଙ୍କ ନିର୍ଦ୍ଦେଶନାରେ ଆମେ ଏଇଭଳି ଭାବରେ ପଦଯାତ୍ରାରେ ଯାଉଛୁ। ଆଉ ଆମର ଗ୍ରାମବାସୀ ବୃନ୍ଦ ଆଉ ଆବାଳ ବୃଦ୍ଧ ବନିତା ଭାଇମାନେ, ସାଙ୍ଗ ପାଖ ଭାଇମାନେ ସମସ୍ତେ ବି ଆମେ ଏକତ୍ରିତ ହେଇକି 151 ଜଣ ଯାଉଛୁ। ବାଟରେ ବି ଆହୁରି ଭେଟ ହେବେ। ତେଣୁକରି ଏ ସମବେତ ଭୁବନର ମଙ୍ଗଳ କେମିତି ହଉ ଆଉ ପାଖିଆ ଭାଇମାନଙ୍କର କେମିତି ଆନନ୍ଦରେ ରୁହନ୍ତୁ ସମସ୍ତେ।
ଏ ପଦଯାତ୍ରାରେ ଆମେ ପୁରୀ ଶ୍ରୀକ୍ଷେତ୍ର ପ୍ରଭୁଙ୍କ ପାଖକୁ ଯାଉଛୁ। ବାଟରେ ଚାଲି ଚାଲି 172 କିଲୋମିଟର ହେବ, କିନ୍ତୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆମେ ଚାଲି ଚାଲି ଯାଉଛୁ। ଆହୁରି ବି ଫେରିଲା ବେଳକୁ ବି ଚାଲିକି ଆସିବୁ। ଏଥିରେ କିଛି ଆମ ପ୍ରଭୁ ଆମର ଭରସା ଅଛନ୍ତି, ତାଙ୍କ ଭରସା ମାଧ୍ୟମରେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି କହି ହେଉନି ଯେ ଫେରିବୁ କି ଫେରିବୁନି, କିନ୍ତୁ ଆଶା ପ୍ରଭୁଙ୍କ ଭରସାରେ ଆମେ ଚାଲିଛୁ। ହେଉଛି ବାଟରେ କ'ଣ ହେଉଛି ତା ଦେଖାଯାଉ। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ଏଇଟା 6 ଦିନ ଆମେ ଯାତ୍ରା କରିବୁ, 6 ଦିନ ଆମେ ଚାଲିବୁ। ସେଠି ରଥଯାତ୍ରା ଦିନ ଯାଇକି ପହଞ୍ଚିବୁ। ରଥଯାତ୍ରା ଦିନ ପହଞ୍ଚିଲେ ପ୍ରଭୁଙ୍କ ହେଉଛି ରଥକୁ ଦୌଡ଼ିକି ଟାଣିକି ଯାତ୍ରା ଦର୍ଶନ କରିକି ଆମେ ଆସିବୁ।